କ'ଣ ଭଗବାନ ସତରେ ଏହି ପୃଥିବୀରେ ଜନ୍ମ ନେଇଥିଲେ? କ'ଣ ଆମକୁ ତାହାର ପ୍ରମାଣ ମିଳିପାରିବ? ଯଦି କେହି କୁହେ କି ଭଗବାନ ରାମ, ଭଗବାନ କୃଷ୍ଣ ଏବଂ ଅନ୍ୟ ଦିବ୍ୟ ଅବତାରମାନଙ୍କର କାହାଣୀ କେବଳ ଆସ୍ଥା ନୁହେଁ, ବରଂ ଠୋସ୍ ପ୍ରମାଣ ଉପରେ ଆଧାରିତ, ତେବେ କ'ଣ ଆପଣ ବିଶ୍ୱାସ କରିବେ? ଆଜି ଆମେ ଆପଣଙ୍କୁ ନେଇଯିବୁ ଏମିତି ପ୍ରମାଣର ସନ୍ଧାନରେ, ଯାହା ଏହା ପ୍ରମାଣ କରିପାରିବ କି ଭଗବାନ କେବଳ କଳ୍ପନା ନୁହନ୍ତି, ବରଂ ବାସ୍ତବରେ ଥିଲେ। କ'ଣ ଭଗବାନଙ୍କ ଅସ୍ତିତ୍ୱର ପ୍ରମାଣ ମିଳିପାରିବ? ହଜାର ହଜାର ବର୍ଷରୁ ଲୋକ ଭଗବାନଙ୍କ ଅସ୍ତିତ୍ୱ ଉପରେ ଯୁକ୍ତି କରିଆସୁଛନ୍ତି, କିନ୍ତୁ ପୁରାଣରେ ଅନେକ ଏମିତି ରହସ୍ୟମୟ ପ୍ରମାଣ ବର୍ଣ୍ଣିତ, ଯାହା ଏହା ଦର୍ଶାଇଥାଏ କି ଭଗବାନ ସତରେ ଏହି ପୃଥିବୀରେ ଜନ୍ମ ନେଇଥିଲେ। କ'ଣ ଏହା କେବଳ କାହାଣୀ ନା ପୁଣି ସତ୍ୟତା ଆଉ କିଛି ଅଛି? ଚାଲନ୍ତୁ ଏହି ୫ଟି ଅଦ୍ଭୁତ ପ୍ରମାଣ ଆଡ଼କୁ ବଢ଼ିବା, ଯାହାଦ୍ୱାରା ଏହି ପ୍ରମାଣ ମିଳେ କି ଭଗବାନ ଏହି ପୃଥିବୀରେ ଜନ୍ମ ନେଇଥିଲେ। ପ୍ରଥମ ପ୍ରମାଣ, ରାମସେତୁ, ରାମଙ୍କର ଅସ୍ତିତ୍ୱ। ଭଗବାନ ରାମଙ୍କର ଜନ୍ମ ଅଯୋଧ୍ୟାରେ ହୋଇଥିଲା, କିନ୍ତୁ କ'ଣ ଆମକୁ କୌଣସି ଠୋସ୍ ପ୍ରମାଣ ମିଳେ କି ସେ ଏହି ପୃଥିବୀରେ ଥିଲେ? ସବୁଠାରୁ ବଡ଼ ପ୍ରମାଣ ରାମସେତୁ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ସ୍ଥିତ ଏହି ସେତୁ ନାସା ଦ୍ୱାରା ମଧ୍ୟ ପ୍ରମାଣିତ ହୋଇସାରିଛି। ରାମାୟଣରେ କୁହାଯାଇଛି କି ବାନର ସେନା ଏହି ସେତୁ ନିର୍ମାଣ କରିଥିଲେ ଏବଂ ଏହାର ସଂରଚନା କୌଣସି ପ୍ରାକୃତିକ ସଂରଚନା ସହିତ ମେଳ ଖାଉନାହିଁ। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ସେତୁ ମାନବ ନିର୍ମିତ ହୋଇପାରେ। କ'ଣ ଏହି ପ୍ରମାଣ ଯଥେଷ୍ଟ ନୁହେଁ କି ଭଗବାନ ରାମଙ୍କର ଅସ୍ତିତ୍ୱ ଥିଲା? ଦ୍ୱିତୀୟ ପ୍ରମାଣ, ଦ୍ୱାରିକା ନଗରୀ, କୃଷ୍ଣଙ୍କ ପ୍ରମାଣ। ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ନଗରୀ ସ୍ଥାପନ କରିଥିଲେ, କିନ୍ତୁ କ'ଣ ଏହା କେବଳ ଏକ ପୌରାଣିକ କଥା? ସମୁଦ୍ର ଭିତରେ ମିଳିଥିବା ଦ୍ୱାରିକା ଭଗ୍ନାବଶେଷ ଏହି କଥାର ପ୍ରମାଣ କି ଏହା କୌଣସି ମିଥ୍ୟା ନୁହେଁ। ବୈଜ୍ଞାନିକମାନେ ନିଜେ ସ୍ୱୀକାର କରିସାରିଛନ୍ତି କି ଆରବ ସାଗରରେ ମିଳିଥିବା ଏହି ଅବଶେଷ ହଜାର ହଜାର ବର୍ଷ ପୁରୁଣା। ଋଷି ବେଦବ୍ୟାସଙ୍କ ଦ୍ୱାରା ଲିଖିତ ମହାଭାରତରେ ଏହାର ବର୍ଣ୍ଣନା ମିଳିଥାଏ। ମହାଭାରତରେ ବର୍ଣ୍ଣିତ ଅଛି କି ଯେବେ କୃଷ୍ଣ ଏହି ଲୋକରୁ ବିଦାୟ ନେଲେ, ତେବେ ଦ୍ୱାରିକା ସମୁଦ୍ରରେ ବୁଡ଼ିଗଲା ଏବଂ ଆଜି ମଧ୍ୟ ତାହା ସମୁଦ୍ର ଭିତରେ ରହିଛି। ତୃତୀୟ ପ୍ରମାଣ, ହସ୍ତିନାପୁର ଏବଂ ମହାଭାରତ, ମହାଭାରତର ବାସ୍ତବିକତା। ମହାଭାରତର ପ୍ରମାଣ ଆଜି ମଧ୍ୟ ଆମକୁ ହସ୍ତିନାପୁରରେ ମିଳିଥାଏ। କୁରୁକ୍ଷେତ୍ରରେ ହୋଇଥିବା ମହାଭାରତରେ ଲଢ଼େଇ କେବଳ ଗ୍ରନ୍ଥରେ ନୁହେଁ, ବରଂ ସେଠାରେ ମିଳିଥିବା ଅବଶେଷରୁ ମଧ୍ୟ ମିଳିଥାଏ। କୁରୁକ୍ଷେତ୍ରର ଖନନ ସମୟରେ ହଜାର ହଜାର ବର୍ଷ ପୁରୁଣା ଅସ୍ତ୍ରଶସ୍ତ୍ର ମିଳିଥିଲା, ଯାହା କୌଣସି ଉନ୍ନତ ଯୁଦ୍ଧ ପ୍ରଣାଳୀର ସଂକେତ ଦେଇଥାଏ। ମହାଭାରତରେ ଲେଖାଥିବା ଘଟଣା ଆଜିର ଖଗୋଳଶାସ୍ତ୍ରରେ ମେଳ ଖାଉଛି। ଅର୍ଥାତ୍ ଏହା କେବଳ ଏକ କଥା ନଥିଲା, ବରଂ ବାସ୍ତବିକତା ଥିଲା। ଯଦି ମହାଭାରତ ହୋଇଥିଲା, ତେବେ ଶ୍ରୀକୃଷ୍ଣ ମଧ୍ୟ ବାସ୍ତବରେ ଏହି ପୃଥିବୀରେ ଥିଲେ। ଚତୁର୍ଥ ପ୍ରମାଣ, କାଞ୍ଚୀପୁରମ୍ ଏବଂ ଭଗବାନ ବିଷ୍ଣୁଙ୍କ ଅବଶେଷ। କାଞ୍ଚୀପୁରମର ବରଦରାଜ ପେରୁମଲ ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ଏକ ରହସ୍ୟମୟ ମୂର୍ତ୍ତି ଅଛି। ଏହି ମୂର୍ତ୍ତି କୌଣସି ଧାତୁରେ ନିର୍ମିତ ନୁହେଁ, ବରଂ ସଜୀବ ତ୍ୱଚା ଭଳି ସଂରଚନାରେ ଲୁଚି ରହିଥିବା ଜଣାପଡ଼େ। ବୈଜ୍ଞାନିକମାନଙ୍କ ଯାଞ୍ଚ ଦ୍ୱାରା ଜଣାପଡ଼ିଲା କି ଏହାର ତାପମାନ ଆଖପାଖ ବାତାବରଣଠାରୁ ସବୁବେଳେ ଅଲଗା ରହିଥାଏ। କ'ଣ ଏହା ଭଗବାନ ବିଷ୍ଣୁଙ୍କର ପୃଥିବୀରେ ଉପସ୍ଥିତିର ପ୍ରମାଣ ହୋଇପାରେ? ପଞ୍ଚମ ପ୍ରମାଣ, ଅଦ୍ଭୁତ ଜ୍ୟୋତିଷୀୟ ଗଣନା, ଖଗୋଳୀୟ ପ୍ରମାଣ। ରାମାୟଣ ଏବଂ ମହାଭାରତରେ ଘଟଣାର ସମୟ ଏବଂ ସଠିକ୍ ଖଗୋଳୀୟ ଗଣନା ଦିଆଯାଇଛି। ଯେତେବେଳେ ଭଗବାନ ରାମଙ୍କର ଜନ୍ମ ହେଲା, ତେବେ ନକ୍ଷତ୍ରଙ୍କ ସ୍ଥିତି ସ୍ପଷ୍ଟ ରୂପରେ ଲେଖାଯାଇଥିଲା। ଆଧୁନିକ ଖଗୋଳୀୟ ଜ୍ଞାନ ଦ୍ୱାରା ଯେତେବେଳେ ସେହି ତିଥିମାନଙ୍କର ଗଣନା କରାଗଲା, ତେବେ ପ୍ରମାଣ ମିଳିଲା କି ଏହି ଗଣନା ସଠିକ୍ ଥିଲା। ମହାଭାରତରେ ଉଲ୍ଲେଖ ଅଛି କି ଯେତେବେଳେ ଶ୍ରୀକୃଷ୍ଣ ଏହି ଦୁନିଆରୁ ଗଲେ, ତେବେ ସୂର୍ଯ୍ୟ ଏବଂ ଚନ୍ଦ୍ରମାର ସ୍ଥିତି ବଦଳି ଯାଇଥିଲା ଏବଂ ଏହି ଘଟଣା ବୈଜ୍ଞାନିକ ରୂପରେ ସମ୍ଭବ। ଯଦି ଏହି ଗ୍ରନ୍ଥ କେବଳ କଳ୍ପନା ହୋଇଥାଏ, ତେବେ ଏଥିରେ ଖଗୋଳୀୟ ଗଣନା ଏତେ ସଠିକ୍ କେମିତି ହୋଇପାରିବ? କ'ଣ ଭଗବାନ ସତରେ ଏହି ପୃଥିବୀକୁ ଆସିଥିଲେ? ଏବେ ପ୍ରଶ୍ନ ଏହା କି କ'ଣ ଆମକୁ ଏହି ପ୍ରମାଣ ସବୁକୁ ବିଶ୍ୱାସ କରିବା ଆବଶ୍ୟକ? କ'ଣ ବିଜ୍ଞାନ ଏବଂ ପୁରାଣ ମଧ୍ୟରେ ଏହି ସଙ୍ଗମ ଏହି ବିଶ୍ୱାସ ଦିଏ କି ଭଗବାନ କେବଳ ଆମର ଆସ୍ଥା ନୁହେଁ, ବରଂ ବାସ୍ତବିକତା ମଧ୍ୟ ଥିଲେ, ନା ପୁଣି ଏହା କେବଳ ଏକ ସଂଯୋଗ ମାତ୍ର? ଏବେ ବିଚାର ଆପଣଙ୍କର। କ'ଣ ଆପଣଙ୍କୁ ଲାଗୁଛି କି ଭଗବାନ ସତରେ ଏହି ପୃଥିବୀକୁ ଆସିଥିଲେ? ଆପଣଙ୍କ ମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।